କୋଭିଡ଼ ନିୟମର ଧଜିଆ ଉଡ଼ାଇଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ନିୟମ ତିଆରି କରୁଥିବା ମନ୍ତ୍ରୀ ଖୋଦ୍ ଭାଙ୍ଗିଛନ୍ତି ନିୟମ। ଶହ ଶହ କର୍ମୀଙ୍କୁ ନେଇ ବ୍ରିଜ୍ ଉଦ୍ଘାଟନ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନା ଅଛି ସାମାଜିକ ଦୂରତା, ନା ଅଛି ସରକାରଙ୍କ ନିୟମକୁ ଖାତିର। ଯେଉଁଠି ରାଜ୍ୟ ସରକାର କରୋନାକୁ ନେଇ ପୁରୀ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଠାରେ ଖୋଦ୍ ପୁରୀ ବିଧାୟକ ଖୁଲ୍ଲମଖୁଲା ତାହାର ଉଲ୍ଲଂଘନ କରୁଛନ୍ତି। ଦୀର୍ଘ 10 ବର୍ଷ ପରେ ବହୁ ପ୍ରତୀକ୍ଷିତ ବୋଇତ ଭଙ୍ଗା ବ୍ରିଜ୍କୁ ଆଜି ମଧ୍ୟାହ୍ନରେ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ କରୋନାକୁ ଦୃଷ୍ଟିରେ ରଖି ଯେଉଁଠି ରାଜ୍ୟ ସରକାର ବିବାହ ଭୋଜିରେ ମାତ୍ର 25 ଜଣଙ୍କୁ ରହିବା ପାଇଁ ଅନୁମତି ଦେଇଛନ୍ତି, ସେଠାରେ କିଭଳି ଖୋଦ୍ ବିଧାୟକ ଶହ ଶହ କର୍ମୀଙ୍କୁ ନେଇ ବ୍ରିଜ୍ ଉଦ୍ଘାଟନ କରିଛନ୍ତି? ଏଠି ପ୍ରଶ୍ନ ଉଠୁଛି, ଯଦି କରୋନା ସଂକ୍ରମଣ ବ୍ୟାପେ ତେବେ ଦାୟୀ ରହିବେ କିଏ, ମନ୍ତ୍ରୀ ନା ରାଜ୍ୟ ସରକାର? ସେପଟେ ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗୋପ ବ୍ଲକ ବାସିନ୍ଦା।